ଜିଲ୍ଲାରେ ନଭେମ୍ବର 25 ତାରିଖରୁ ଖୋଲିଛି ଧାନ ମଣ୍ଡି। ହେଲେ ମଣ୍ଡି ଆରମ୍ଭ ହେବା ଦିନଠାରୁ ଲାଗି ରହିଛି ସମସ୍ୟା। ଧର୍ମଗଡ଼ ବ୍ଲକ ନନ୍ଦଗାଁ ପ୍ୟାକ୍ସ ଅଧୀନରେ ଥିବା ଦୁଇଟି ମଣ୍ଡି ନନ୍ଦଗାଁ ଏବଂ ବୋଡେନ ମଣ୍ଡିରେ ଧାନ ନ ଉଠୁଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ 6ଟି ମିଲର୍ସ ଟ୍ୟାଗ୍ ହୋଇଥିବା ବେଳେ 3ଟି ମିଲର୍ସ ଠିକ୍ରେ ଧାନ ଉଠାଉଛନ୍ତି, ସେଇଠି ଅନ୍ୟ 3ଟି ମିଲର୍ସ ଧାନ ଉଠାଉନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଧାନ କ୍ୱିଣ୍ଟାଲ ପିଛା 5ରୁ 7 କେଜି କାଟିବା ପାଇଁ ବାଧ୍ୟ କରୁଥିବା ବେଳେ ଯେଉଁ ଚାଷୀ ମିଲର୍ସଙ୍କ ଏଜେଣ୍ଟ କଥାରେ ରାଜି ନ ହେବେ, ସେହି ଚାଷୀଙ୍କ ଧାନ ନ ଉଠାଇବାକୁ ଧମକ ଦେଉଥିବା ଚାଷୀ ସିଧାସଳଖ ଅଭିଯୋଗ ଆଣିଛନ୍ତି।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଖରିଫ ପାଇଁ ନଭେମ୍ବର 25 ତାରିଖରୁ ଧାନ ମଣ୍ଡି ଖୋଲିଥିବା ବେଳେ ଆଜକୁ ପ୍ରାୟ ଏକ ମାସ ହେବ ମଣ୍ଡି ଚାଲିଛି, କିନ୍ତୁ ବିଭିନ୍ନ ମଣ୍ଡିରେ ଆମେ ଯଦି ଦେଖିବା କି ଅବ୍ୟବସ୍ଥା ଲାଗି ରହିଛି। ଆଉ କେଉଁ ମଣ୍ଡିରେ ଧାନ ଉଠି ପାରୁନି ତ ଆଉ କେଉଁ ମଣ୍ଡିରେ କଟନୀକୁ ନେଇ ସମସ୍ୟା ଦେଖାଯାଇଛି। ବାବା, କାଣା ଅସୁବିଧା ହେଇଛି ଏଠି କହ ତ?
ଏଇ ଗାଡ଼ି ମାନେ ନେଇ ଆସବା କେତେ ଆଜ୍ଞା, ଧାନ ମାନେ ସବ ପଡ଼ି ରହିଛେ। ଗାଡ଼ି ମାନେ ମିଲର ମାନେ ପଠେଇଲେ ଧାନ ଟିକେ ଯାତା ବୋଲିକରି ଆମର ଅଭିଯୋଗ କରୁଛୁ।
ଶୀତ କାକର ରାତି ରହୁଛନ୍ ହେଲେ?
ଆଜ୍ଞା, ସେଦିନ ରାତି ରହିବାର ଲାଗୁଛେ।
ଝାଡ଼ ଚାପି ଆନୁଛେ।
ଆଜ୍ଞା, ସେଦିନ ତ ରାତି ରହିବାର ଲାଗୁଛେ ଆଜ୍ଞା। ଦେଖୁଛ ତ କେତେ ପ୍ରୋବ୍ଲେମ୍ ହଉଛେ, ବହୁତ ଅସୁବିଧା ହଉଛେ ଆଜ୍ଞା। ଇ ଚାଷୀ ମାନକେ ଗାଡ଼ି ନିଆ ହେବାର ଲାଗି ହେଲେ 4 ରାତ 5 ରାତ ହେଇଗଲା ଆଜ୍ଞା, ଏଇନା ଆମେ ଶୋଇ କରି ଏକା ରହିଛୁ।
ଆର୍ କଟନୀ କେତେ ନଉଛନ୍?
ଆଜ୍ଞା, 6 କିଲୋ।
ନାଇଁ ହେଲେ?
ନାଇଁ ହେଲେ ଧାନ ନି ନଉ ବୋଲଛନ୍। ହଏ, 6 କେଜି ନଉଛନ୍, ନାଇଁ ହେଲେ ଧାନ ଆମେ ନି ଉଠାଉ ବୋଲଛନ୍।
କାଣା ଅସୁବିଧା ହେଇଛି ଆଜ୍ଞା, କୁହନ୍ତୁ ଟିକେ।
ଦେଖନ୍ ଆଜ୍ଞା, ଆମର ଟାର୍ଗେଟ୍ ନେଇ ନା ବୋଲିକରି ଗାଡ଼ି ନେଇ ପଠାବାର୍, ସେଥିର୍ଲାଗି ସରକାର ଦୃଷ୍ଟି ଦିଅନ୍ ଯେ ଗାଡ଼ି ଯେନ୍ତା ଶୀଘ୍ର ପଠାଇବେ ଆଉ କଟନୀ ଟିକେ କମ୍ କଲେ ଭଲ ହେତା ଆଜ୍ଞା।
କେତେ ନଉଛନ୍ ଏବେ?
6 କେଜି ନଉଛନ୍ ଆଜ୍ଞା।
ନାଇଁ ହେଲେ?
ନାଇଁ ହେଲେ ନାଇଁ ବୋଲୁଛନ୍ ଆଜ୍ଞା।
ଆଚ୍ଛା, ଧାନ ଏତ୍କି ପଡ଼ିଯାଇଛି, କାଁ ଥିଲା ନାଇଁ ଉଠବାର ଏଇଟା?
କେଁ ଥିଲା ଆଜ୍ଞା, ଗାଡ଼ି ନି ଲାଗବାର ବୋଲୁଛନ୍, ଟାର୍ଗେଟ୍ ଫିଲ୍ଅପ୍ ନି ହେବାର ବୋଲୁଛନ୍, ଟାର୍ଗେଟ୍ କମି ଯାଇଛେ ବୋଲୁଛନ୍ ଆଜ୍ଞା। ଥଣ୍ଡା ନା ଆମେ ବେଶୀ କଷ୍ଟ ପାଉଛୁ ଆଜ୍ଞା।
କାଣା ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା, ଅସୁବିଧା ବେଲେ ଆଜ୍ଞା, ଧାନ ଆମେ ନିର୍ଦ୍ଧାରିତ ସମୟରେ ଆଣୁଛୁ ବୋଲେ ବି ମିଲ୍ ନେଇ ଆସବାର ବୋଲିକରି ତ ମିଲ୍ ମନ ନେଇ ନେବାର, ଗାଡ଼ି ନେଇ ପଠାବାର ବୋଲି ତ ରହିଯାଇଛି ଆଜ୍ଞା। ଆମେ 4 ରାତ 3 ରାତ ଶୋଇଲୁଣ ଆଜ୍ଞା। ଥଣ୍ଡାକେ କେତେ ଖାସି ସର୍ଦି ବି ହେଉଛି ସାର୍।
ତେବେ ଆମ ସାଙ୍ଗରେ ଏଠିକାର ସେକ୍ରେଟାରୀ ଅଛନ୍ତି, ସମ୍ପାଦକ ରହିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଚାଷୀମାନେ ଅଭିଯୋଗ କରୁଛନ୍ ଧାନ ନାଇଁ ଉଠବାର ବୋଲିକରି, କାଣା ଅସୁବିଧା ଅଛି ଆଜ୍ଞା?
ତ ସାର୍, ଆମର ଏ ପାଖେ ମୁଁ ରହିଛି ଆଜ୍ଞା ନନ୍ଦଗାଁ ବୋଡ଼େନ PPC ଆଉ ନନ୍ଦଗାଁ PPC ଦୁଇଟା ମଣ୍ଡିର ମୁଁ ଅର୍ଗାନାଇଜେସନ୍ କରୁଛି ସାର୍। ବେଲେ ମୋର୍ ପାଖେ ଟାର୍ଗେଟ୍ ସରିଯାଇଛି, ଯାହା ପୁରା ସ୍ଲୋ ଲିଫ୍ଟିଂ ଏବେ ବର୍ତ୍ତମାନ ହେଉଛି। ମୋତେ ଦେଇଛନ୍ 36,000 ଟାର୍ଗେଟ୍ ଦିଆହେଇଛି ଆଜ୍ଞା, ମୁଁ 27,000 ଲିଫ୍ଟିଂ କରିଦେଇଛି ସାର୍। ତ ଏବେ ବର୍ତ୍ତମାନ ମୋର ଟାର୍ଗେଟ୍ ପୁରା ଟୋଟାଲ୍ ନାଇଁ ନା ସାର୍।
ଟାର୍ଗେଟ୍ ଦରକାର।
ଟାର୍ଗେଟ୍ ଦରକାର ସାର୍। ମୋତେ ଦରକାର ବେଲେ ବିଡ଼ି ଉଦ୍ୟୋଗ, ଆର୍ କେ ଉଦ୍ୟୋଗ ଆଉ ଦୁର୍ଗା ରାଇସ୍ ମିଲ୍, ଏ ତିନିଟା ମିଲ୍ ମୋତେ ପଡ଼ିଲେ ମୋର ଚାଷୀ ଭାଇମାନେ ବି ଉପକୃତ ହେବେ, ବହୁତ ଉପକୃତ।
ଆଉ ବାକିଟା ଲିଫ୍ଟିଂ ନାଇଁ କରବା?
ପୁରା ସ୍ଲୋ ମିଟିଂ ତାଙ୍କେ ଟାର୍ଗେଟ୍ ଦଉଛନ୍, କିନ୍ତୁ ପୁରା ସ୍ଲୋ ଲିଫ୍ଟିଂ, ଗୋଟେ ଗୋଟେ ଗାଡ଼ି ଆଣୁଛନ୍ ଆଜ୍ଞା, ଚାଷୀ ବି ହନ୍ତସନ୍ତ ହେଇପାରୁଛନ୍।
ତ ଶୁଣୁଥିଲେ, ଆମେ କଥା ହେଉଥିଲୁ ଚାଷୀମାନେ ସାଙ୍ଗେ କଥା ହେଉଥିଲୁ, ଆମ ସାଙ୍ଗରେ ସେକ୍ରେଟାରୀ ମଧ୍ୟ ଥିଲେ। ତ ଯାହା ଅଭିଯୋଗ କରିଛନ୍ତି ଚାଷୀମାନେ ଆଉ ସେକ୍ରେଟାରୀ ଯାହା କହୁଥିଲେ କି ଯେଉଁ ମିଲରମାନଙ୍କର ଟାର୍ଗେଟ୍ ରହିଛି ସେ ମିଲରମାନଙ୍କର ଏଠି ଦେଖା ନାହିଁ, ଆଉ ଯେଉଁ ମିଲରମାନେ ରେଗୁଲାର ଏଠିକି ଆସୁଛନ୍ତି ଧାନ ଲିଫ୍ଟିଂ କରିବା ପାଇଁ, କିନ୍ତୁ ତାଙ୍କର ଟାର୍ଗେଟ୍ ସରିଯାଇଛି, ଏହାକୁ ନେଇ ଏଠି ସମସ୍ୟା ଉପୁଜିଛି। କଳାହାଣ୍ଡି ଜିଲ୍ଲା ନନ୍ଦଗାଁ ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।